ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ବର୍ତ୍ତମାନ ତାର ଏବେ ଲାଗିଯାଇଛି ଚୁଲିରେ ମାଛ ଭାଜିବାରେ। ଆଉ ଦେଖନ୍ତୁ ମାଛ ଗୁଡ଼ା କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ। ରୋହି ମାଛ। ରୋହି ମାଛ କିଏ ଦେଲା ଲୋ? କିଣିକି ଆଣିଥିଲୁ ମା? ମାଛ ମା କିଣିକି ଆଣିଛି ନା। ଦେଖନ୍ତୁ ପିସ୍ଟା ବଡ଼ ବଡ଼ ପିସ୍ ହେଇଛି। ଗୋଟେ ଦଉ, ବଡ଼ ପିସ୍ ଦଉ ଖାଇବା ଗୋଟେ। ହଁ, ମା ମନ ପୁରା ଖୁସି ହେଇଛି ମାଛ ଦେଖିକି।
ତୁ ଆଣିଛୁ ମନ ମାଛ, ତୁ ଆଣିଛୁ, ମନ ଖୁସି ହବନି ନା?
ଉଫ୍, ତା ସାଙ୍ଗ ଦେଖନ୍ତୁ ଆଉ ଗୋଟେ ଛୋଟିଆ ମାଲଟା କେଠି ପଡ଼ିଯାଇଛି।
ଏଟା ବଡ଼ା ପାଖରେ ଦେଇଦେବି, ତୁ ଯାଇଲେ ଯାଉ ନା।
ଓହୋ, ଯେହେତୁ କାଲି ଯାଇଛନ୍ତି ତାଙ୍କ ଗଡ଼ିଆ ମାଛ ଧରତେ, ଆଉ ମାଛ ଦେଇଛନ୍ତି, ଆଉ ବଡ଼ ବଡ଼ ମାଛ ପୁରା।
ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ। ଆଉ ଖଟା ଆଣି କରିବୁ ନା କିସ କରିବୁ?
ଇଏ ହବ ମସଲା ରସା।
ନା ନା, ମସଲା ରସ ପସନ୍ଦ ଆସେନି, ଖଟା ମାଟି ଘରେ ଖାଇବା।
ଟକ ରସା ଖାଇବ ନା?
ହଁ, ବଙ୍ଗାଳୀ କ'ଣ ବୋଲୁଛୁ?
ଟକ ରସା।
ଏପଟେ ଦେଖନ୍ତୁ ଆଳୁ ବିଲାତି ସବୁ ରେଡ଼ି। ଏପଟରେ ଚାଲିଛି ମାଛ ଭଜା, ଖାଲି ତରକାରୀ ହବ।
ଟକ ରସା ଖାଇବୁ କେତେବେଳେ? ମୁଁ ଖାଇବି ମସଲା ରସା। ମୋର ମସଲା ରସା, ତୋର ଟକ ରସା।
ଚାଲନ୍ତୁ ଦେଖିବା ତରକାରୀ ହବ।
ବାବା ବାବା କିସ ଖାଇ, ଆମେ ମା ପୁଅ ଦି ଜଣ ଡିସାଇଡ୍ କଲୁ। ସେ ବାପ ପୁଅ।
ସେଇ ବାବାଙ୍କ ବାବୁଲାକୁ ଦେଇଦବା, ଦେଖିବା ଟିକେ କିଛି ଟଙ୍କା କରିଦେଇ ଭାଜି ଦେଇଦବା ଆଉ।
ମୁଁ କହି ଆଣିଥିଲି।
ହେଇ ବାବା, କିସ ଖାଇବ?
ବାବାଟି ୱାରିଂ କରୁଛନ୍ତି।
ମାନେ ଆମର ହେଡ୍ ମିସ୍ତ୍ରୀ ବାବା ନା ବାବୁଲା ଆମର ସାଇଡ୍ ଲେବର। ବାବା କାମ କରେ, ବାବୁଲା ଏଠି ଖାଲି ସେ ଗୁଡ଼ା ଗୁଡ଼ି ଖୋଲିଛି ବାବା।
ତାର ଗୋଟେ ସର୍ଟ ହେଲା ନା, ସେଥିପାଇଁ ଆଉ ଅଛି।
ନଡ଼ି ନାଡ଼ି ଯାହା ଥିଲା ଘର ନାଗିଥିଲା।
ହଁ ନା।
ଖୋଲିଦବା ଆଉ।
ତମେ ୱାରିଂ କରିଦବ।
ସଇଲାଣି।
ତାର ବାହାରି ସାରିଲାଣି, ଦେଖାଯାଉଛି ନା ସବୁ ଦେଖ ତାର ସବୁ।
ଏସ୍, ପୁରା ଫିଟିଙ୍ଗ ଫାଟିଙ୍ଗ ହେଇଛି।
ତାର ସବୁ କରା ହେଇସାରିଛି।
ଆଉ ଦେଖନ୍ତୁ ମାନେ ଆମର ମିସ୍ତ୍ରୀ ଦରକାର ନାହିଁ, ଆମର ବାବା ପୁରା ହେଡ୍ ମିସ୍ତ୍ରୀ। ଆଉ ଦେଖନ୍ତୁ ଆମର ସବୁଆଡ଼େ ତ ୱାରିଂ ହେଇଗଲା। ଆହୁରି ଏପଟେ ସବୁ ୱାରିଂ ହବ, ମାନେ ଚାଲିଛି କାମ ପୁରା।
ଏପଟ ପୁରା ଏମସି କତର ସବୁ କନେକ୍ସନ ବାହାରି ସାରିଛି।
ଦେଖନ୍ତୁ, ବାহ ବାହ, କିସ ତ କଲ ଗୋ?
ଏ ଦାଦା।
କେଉଁଠୁ ବୁଦ୍ଧି ସବୁ ପାଇଲ?
1000 2000 ଟଙ୍କା ଆମର କମ ମାନେ ବଞ୍ଚିଗଲା।
ହଁ ନା, ମିସ୍ତ୍ରୀ ଆଜି ଦିନେ ପଇସା ନେଇଥାନ୍ତେ, ବାବା ଆମର ଜାଣି ଶୁଣି କାମ କରିଦେଲେ ଆଉ।
ୱାରିଂ ବାଲା ଖାଲି କରିଥାନ୍ତା।
ବାଲା ଖାଲି ହେଇଥିଲା ଯେ କଷ୍ଟ ଆମେ କଲେଣି ଜାଣିଛୁ ନା, ହାତ ଛିଡ଼ିଗଲା।
ଦେଖିବା ତୋର କେଟ୍ ଛିଡ଼ିଛି। ଇଏ ଗୋଟେ ଟାଉଟର, ମାନେ ପକ୍କା ଟାଉଟର ଗୋଟେ ଇଏ।
ବାଁ ବଜାର ନି, ବାଁ ବଜାର ମୋ ହାତ ଛିଡ଼ି।
ବାବା।
ତାର ପୁରେଇଲା ତା ହାତ ଛିଡ଼ି।
ଛୋଟିଆ ପିଲାର ବସିବ ନାହିଁ।
ତାରଟା ପୁରେଇକି ପୁରେଇ ଦେଇଥାନ୍ତା ଲୁହା ତାରଟା, ଲୁହା ତାର ପୁରେଇଲେନି ଆଉ କହିଲେ ଫେର ପଶିଯିବ।
ହଁ ନା।
ପଶିଲା ନା।
ଏ ଇଏ ରାଗା।
କାଢିଲେ କାଢି ଫେର ସେ ଲୁହା ତାର ପୁରେଇକି ଫେର ତାର ପୁରେଇଲେ।
ଆଉ ତମେ ଆଜି ମାଛ ତରକାରୀ କିସ ଖାଇବ? ଭଜା ଖାଇବ ନା ରସା ଖାଇବ ନା ଖଟା ପାଣି?
ଖାଇବି, ଆଉ କିଛି ଖାଇବି।
ମୁଣ୍ଡ ରସ ଖାଇବ, ମୁଣ୍ଡ ରସ।
ଆଉ ତୋର କିସ?
ମୋର ପୁରା ପେଟ ରସ ଖାଇବି, ପେଟ ରସ।
ମାନେ ମାର ମୋର ଚାଲିଛି ଆମର ଏଠି ଖଟା ପାଣି ଆଉ ମସଲା ରସା ହବ। ତମର କିଛି ନୁହେଁ, ଖାଲି ଗୋଟେ ଛୋଟ ପିସ୍ ଧରା ଦବ ମୁଣ୍ଡ ଗୋଟେ, ଆଉ କିଛି ନୁହେଁ।
ମୋର ଖାଲି ମୁଣ୍ଡ କଥା।
ବା ଆଉ ତମର ଗୋଟେ ମୁଣ୍ଡ, ବାବୁଲାର ମୁଣ୍ଡ, ଆଉ କିଛି ନୁହେଁ।
ବାବା, ଆମେ ଆଉ ମାଛ ଖାଇବାନି, ଛାଡ଼ିଦିଅ।
ମୁଁ ମୁଣ୍ଡଟା ଖାଇବି।
ଏଇ ମା ଏଠି କଜା କଲା।
ଖାନା ଆଉ ମୁଣ୍ଡ ଖାନା। କିଏ ଫାଷ୍ଟ? ମୁଁ କହିଛି।
ହଁ।
କିଏ?
ମୁଁ ସାକ୍ଷୀ ଅଛି ମା, ବାବା କହିଥିଲେ ହଉଛି ମୁଣ୍ଡ ଖାଇବା ଆମର, ତୋର ମାଛ ମୋର।
ମାଛ ପୁରା ବଞ୍ଚିଲା ବେଳେ ଆଣିଥିଲେ ଛୋଟ ଛୋଟ ହେଲା, ମୁଁ ସେତେବେଳୁ କରିନି ଖାଇନି କେଳା ପୂର୍ବରୁ କହିଛି। ଗଡ଼ିଆରେ ଭାସୁଥିଲା ଯେତେବେଳେ ମତେ କହୁଥିଲା, ମୁଁ ତମ ଘରକୁ ଯିମି ଆଜି, କେରମ କିଏ ଖାଇବି? ମୁଁ ଆଉ କହିନି ତ ମୁଣ୍ଡଟା ଫାଷ୍ଟ ଖାଇବି।
ତୁ ଗୋଟେ କାମ କର, ତୁ।
ବାବୁଲା ଆମର ଡାକି ନବ ମୁଣ୍ଡ ଖାଇବା ପାଇଁ। ନା ନା, ମୁଁ ସାକ୍ଷୀ ଅଛି, ବାବା କହିଥିଲେ ମୁଣ୍ଡ ଖାଇବେ, ତୁ ଖାଇବୁ ମାଛ।
ଏ ମା, ମୁଣ୍ଡଟା ଦବ, କାହିଁକି ନା 10 ଦିନ ରହିଲା ନା ପରୀକ୍ଷାଟା, ଟିକେ ବ୍ରେନଟା ଟିକେ ଫେମସ ହବ।
ଓହୋ।
ତା ଟିକେ ମାଇଣ୍ଡ।
ସେ ମୁଣ୍ଡ ଖାଇଲେ ବ୍ରେନ ସବୁ ଖିଆଲ ରହିବ।
ଓ, ଯେହେତୁ ଆଗ ବୋର୍ଡ ପରୀକ୍ଷା ଆଉ ସେଥିପାଇଁ। ଆଉ ଏବେ ଦେଖିପାରୁଥିବେ ବାବୁଲା ବର୍ତ୍ତମାନ ଆଇଛି ଏବେ ଗୁରୁ ଗୁହାଳକୁ। ଦେଖନ୍ତୁ ବର୍ତ୍ତମାନ ବାବୁଲା ଆଜି ଆମର ଗୁହାଳ କାଢିବ। ବାଛୁରୀ ଦେଖନ୍ତୁ, ବାଛୁରୀ ଠିଆ ହେଇଛି ଖାଲି। ଇଏ ଖାଲି ଗେଲ ହବ ଆମର, ଇଏ ପୁରା ଇଏ ଆମର ଆସିଷ୍ଟାଣ୍ଟ ଲୋକ, ଗେଲ ହବ ଖାଲି। ମାନେ ଆକ୍ଚୁଆଲି ଭାରି ଗେଲା ଏଟା, ବିଲିଭ କରି ଭାରି ଗେଲା ଇଏ। ଆଉ ସେପଟେ ଦେଖନ୍ତୁ ବାବୁଲା ତାର ଗେଲା ସେପଟେ। ବାବୁଲା, କେମିତି ଲାଗୁଛି?
ବହୁତ ବଢିଆ ଲାଗତା।
ମା କାମଟା ବାବୁଲା ଆଜି କଲା। ଦେଖନ୍ତୁ ଗୁରୁ ଗୁହାଳ ବି କାଢିବ। ଆଉ ବାଛୁରୀ ସୁଧିରା ଖାଇଲେ। ଦେଖନ୍ତୁ ସିଏ ତାଙ୍କର ଆଗେ ଆସିକି କୁଟା ଆଗେ ଖୋଲିଦେବ, ମାନେ ସେ ଖାଲି କୁଟା ଖାଇବେ, ଆଉ କିଛି ନାହିଁ, ଖାଲି କୁଟା। ଏ ପଳା।